ଦୁର୍ଗାପୂଜା ପରେ ମା ଧରାପୃଷ୍ଠରୁ ବିଦାୟ ନେଇଛନ୍ତି। ତେବେ ଆଦିବାସୀ ଅଧ୍ୟୁଷିତ କିଛି ଅଞ୍ଚଳରେ ଦେବାଦେବୀଙ୍କ ଦଶହରା ପର୍ବ କାର୍ତ୍ତିକ ମାସରେ ମଧ୍ୟ ଦେଖିବାକୁ ମିଳିଥାଏ। କୋକସରା ବ୍ଲକ ଗୋତାମୁଣ୍ଡା ପଞ୍ଚାୟତ ଏକ ଆଦିବାସୀ ଅଧ୍ୟୁଷିତ ବହୁଳ ଅଞ୍ଚଳ ହୋଇଥିବା ବେଳେ ପ୍ରଭୁ ବୁଢ଼ାରାଜାଙ୍କ ଦଶହରା କାର୍ତ୍ତିକ ମାସର ପରବର୍ତ୍ତୀ ଶନିବାର ଦିନ ପଡ଼ୁଥିବା ବେଳେ ତାର ପରବର୍ତ୍ତୀ ଦିନ ମା ସର୍ବମଙ୍ଗଳା ଘାଟି ମୁଣ୍ଡିଆଣୀଙ୍କ ବାର୍ଷିକ ଦଣ୍ଡପାଟ ଦଶହରା ମହୋତ୍ସବ ଗୋତମୁଣ୍ଡା ଗ୍ରାମରେ 3 ଦିନ ଧରି ମହାଆଡ଼ମ୍ବରରେ ପାଳନ କରାଯାଏ। ଆଉ ଏହି କ୍ରମରେ ସର୍ବମଙ୍ଗଳା ଘାଟି ମୁଣ୍ଡିଆଣୀଙ୍କ ଦଶହରା ଅବ୍ୟାହତ ପୂର୍ବରୁ ମାଙ୍କ ଖଣ୍ଡାଧୁଆ ଓ ମଶାଲ ଯାତ୍ରା ପର୍ବ ପାଳନ କରାଯାଇଛି। ଗ୍ରାମର ପୂଜକ ମନୋହର ପୂଜାରୀଙ୍କ ପୂଜାର୍ଚ୍ଚନା ପରେ ଏକ ବିରାଟ ପଟୁଆରରେ ମା ସର୍ବମଙ୍ଗଳାଙ୍କ ଖଣ୍ଡାକୁ ମାର୍ଜିତ ପାଇଁ ଗ୍ରାମ ନିକଟସ୍ଥ ଏକ ପୋଖରୀକୁ ନିଆଯାଇଥାଏ। ଆଉ ଏହି ସମୟରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ବିଭିନ୍ନ ସାଂସ୍କୃତିକ ଦଳର କଳାକାରମାନେ ସାମିଲ ହୋଇ ମାଙ୍କ ଖଣ୍ଡା ଧୂଆଁ ଉତ୍ସବରେ ସାମିଲ ହୋଇଥିଲେ। ପୂଜା କମିଟିର ସଭାପତି ହେମନ୍ତ କୁମାର ମାଝୀଙ୍କ ତତ୍ତ୍ୱାବଧାନରେ ଏହି ଖଣ୍ଡାଧୁଆ ପର୍ବରେ ମୁଖ୍ୟ ଅତିଥି ଭାବେ ନର୍ଲା ବିଧାୟିକା ମନୋରମା ମହାନ୍ତି, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଜେଡି ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂହଦେଓ, ପୂର୍ବତନ ବିଜେଡି ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ, ଭତରା ସମାଜ କର୍ମଚାରୀ ସଂଘ ସଭାପତି ଇଞ୍ଜିନିୟର ଧ୍ରୁବ କୁମାର ପାତ୍ର, ଭତରା ସମାଜ ଜିଲ୍ଲା ସମ୍ପାଦକ ଋତୁରାଜ ମାଝୀ, ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗା ମହାନ୍ତି, ବିଜେଡି ବ୍ଲକ ସଭାପତି ସୁଶାନ୍ତ କୁମାର ବେହେରା, ବେହେରା ସମବାୟ ସମିତିର ସଭାପତି ଭାବେଶ ଗନ୍ତିଆ ଓ ଅନ୍ୟ ନେତୃବୃନ୍ଦମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ 2 ଦିନ ଧରି ଦଣ୍ଡପାଟ ଦଶହରା ମହୋତ୍ସବ ପାଳନ ହେବା ନେଇ କମିଟି ପକ୍ଷରୁ ସୂଚନା ମିଳିଛି। ଧର୍ମଗଡ଼ରୁ ସମ୍ବିତ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।